ଆକାଶରୁ ଖସୁଛି ନିଆଁ ଝୁଲ, ତତଲା ତାୱାରେ ଜୀବନ କଲବଲ। ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ପଶ୍ଚିମ ଓଡ଼ିଶା। 44 ଡିଗ୍ରୀ ତାପମାତ୍ରା ସହ ବୁଧବାର ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସ୍ଥାନ ହୋଇଥିଲା। ହେଲେ ଗଲାକାଲି ରେକର୍ଡ 44.2 ଡିଗ୍ରୀ ସହ ସୋନପୁର ପାଲଟିଥିଲା ସବୁଠୁ ଉତ୍ତପ୍ତ। ରାଜ୍ୟର 15ରୁ ଅଧିକ ସହରରେ ବି ଟେମ୍ପରେଚର 40 ଡିଗ୍ରୀ ତଳକୁ ଖସୁନି। ସମ୍ବଲପୁର, ଅନୁଗୁଳ, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼ ଓ ବୌଦ୍ଧ ଆଦି ସ୍ଥାନରେ ସ୍ଥିତି ଏଭଳି ଯେ ଆଉ ଦିନ 10ଟା ନୁହେଁ, ବରଂ ସକାଳ 8ଟା ପରଠୁ ଘରୁ ବାହାରିବା ମୁସ୍କିଲ। ଝାଞ୍ଜିରେ କେମିତି ଜନଜୀବନ ଅସ୍ତବ୍ୟସ୍ତ, ଇଏ ସୋନପୁରର ଚିତ୍ର। ଗୋଟିଏ ପଟେ ଅସହ୍ୟ ଗରମ ତ ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ। ଘରେ କି ବାହାରେ କେଉଁଠି ନିସ୍ତାର ମିଳୁନି। ପଙ୍ଖା କି କୁଲର କିଛି ବି କାମ ଦେଉନି। ମୁଣ୍ଡରେ ଗାମୁଛା ଓ ସାଥିରେ ପାଣି ବୋତଲ ନହେଲେ ବାହାରକୁ ବାହାରି ହେଉନି। ଏପଟେ ଉତ୍ତର ଓଡ଼ିଶାରେ ବି ସମାନ ସ୍ଥିତି। ଆଜିକୁ ପାଖାପାଖି ସପ୍ତାହ ହେଲାଣି ବାରିପଦାରେ 40 ଡିଗ୍ରୀ ଉପରେ ରହୁଛି ଦିନ ପାରଦ। ରାଉରକେଲାରେ ବି ଜନଜୀବନକୁ ଦୁର୍ବିସହ କରିଦେଉଛି ଡହ ଡହ ଖରା।
ଛୁଆ କାଣା, ବୁଢ଼ା କାଣା, ମା କାଣା, ବାପା କାଣା, ଖରାରେ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍। ରୋଷେଇ କରବାଟେ ତାନେ ବହୁତ ଭିଡ଼ ହଉଛେ, ପାଣି ଆନବାଟେ ବହୁତ ତାନେ ଭିଡ଼ ହଉଛେ। ଆଉ ଏଇ ଟାଇମ୍ରେ ବିଦ୍ୟୁତ କାଟ ଯେନ୍ ହେଇଯାଉଛେ, ସେଥିରେ ଘୋର ସଙ୍କଟ ତାମାନେ ଆମେ ସାମ୍ନା ତାନେ କରୁଛୁ। ଏଥିରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କି ତାନେ ଆମେ ନିବେଦନ କରୁଛୁ, ସେମାନେ ବାରମ୍ବାର ବିଦ୍ୟୁତ କାଟ ନାଇଁ କରୁନ୍।
ଲୋକମାନେ ବାହାରିବା ବହୁତ ମୁସ୍କିଲ ହେଉଛି। ଦେହ ହାତ ପିଟ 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 ଭଳିଆ ଜଳୁଛି। ଏଇ ଅବସ୍ଥାରେ ଯେଉଁଟାକି ଟିଟଲାଗଡ଼ରେ ଆମେ ତତଲାଗଡ଼ ବୋଲି କହୁଥିଲେ, ବାରିପଦା କାଲି ସେଇଟା ରେକର୍ଡ଼ ଭାଙ୍ଗିଦେଲା।
ତେବେ ଆଞ୍ଚଳିକ ପାଣିପାଗ ବିଭାଗର ନାସ୍ତିବାଣୀ, ଏବେ ତାତିରେ ହଠାତ୍ ଲାଗିବନି ବ୍ରେକ୍। ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯାହା ସ୍ଥିତି ରହିଛି, ଆଗାମୀ 3ରୁ 4 ଦିନ ଯାଏଁ ଜାରି ରହିବ। ଅଧିକାଂଶ ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଡିଗ୍ରୀ ତଳକୁ ତାତି ଖସିବନି। ଗୋଟିଏ ଦୁଇଟି ଜିଲ୍ଲାରେ 43ରୁ 44 ଡିଗ୍ରୀ ପାଖାପାଖି ରହିବ। ତେବେ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଟପିଲେ ଯାଇ ତାକୁ ହିଟ୍ ୱେଭ୍ କୁହାଯିବ। ଏଯାଏଁ ରାଜ୍ୟରେ ସେଭଳି ସ୍ଥିତି ଆସିନାହିଁ। ଉପକୂଳ ଓଡ଼ିଶାରେ ବଙ୍ଗୋପସାଗରରୁ ଦକ୍ଷିଣ ପଶ୍ଚିମ ଆର୍ଦ୍ରବାୟୁ ପ୍ରବାହିତ ହେଉଥିବାରୁ ତାପମାତ୍ରା କମ୍ ରହୁଛି। ତେବେ ଆଗାମୀ 3 ଦିନ ଭିତରେ ଦକ୍ଷିଣ ସହ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଅନୁମାନ ରହିଛି।
बट अभी हमारा टेम्परेचर जो है स्वाभाविक से ज़्यादा है। हॉट वेदर कंडीशन तो फील होगा, बट हीट वेव डिक्लेयर नहीं है, क्योंकि हीट वेव अभी तक स्वाभाविक से टेम्परेचर इतना ज़्यादा नहीं है। बट अगला 3-4 दिन तक अभी टेम्परेचर इसी तरह से ही होने का चांसेस है। ±1 degree significant change होने का चांसेस नहीं है।
ତେଣେ ଉତ୍ତର ଭାରତ ସହ କେନ୍ଦ୍ର ଭାରତରେ ବି ଅନୁଭୂତ ହେଉଛି ପ୍ରଚଣ୍ଡ ରୌଦ୍ରତାପ। 2 ଦିନ ତଳେ ଉତ୍ତରପ୍ରଦେଶର କାନପୁର ସହରର ତାପମାତ୍ରା 44 ଡିଗ୍ରୀ ପାର କରିଥିବା ବେଳେ ରାଜଧାନୀ ଦିଲ୍ଲୀରେ ବି ସପ୍ତାହେ ଯାଏଁ 40 ଡିଗ୍ରୀ ଉପରେ ପାରଦ ଉପରମୁହାଁ ହୋଇ ରହିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।